ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ପାଇଁ କେମିତି ରହିବ ବର୍ଷ 2026। ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ସ୍ଥିତି। 2026 ମସିହାରେ ମେଷ ରାଶିରୁ ଶନି ମହାରାଜ ଦ୍ୱାଦଶ ଭାବରେ, ରାହୁ ଏକାଦଶ ଭାବରେ, କେତୁ ପଞ୍ଚମ ଭାବରେ ରହିବେ। ପୁନଶ୍ଚ କହି ରଖୁଛି, 2026 ମସିହାରେ ମେଷ ରାଶିରୁ ଶନି ମହାରାଜ ଦ୍ୱାଦଶ ଭାବରେ, ରାହୁ ଏକାଦଶ ଭାବରେ ଏବଂ କେତୁ ପଞ୍ଚମ ଭାବରେ ରହିବେ। ବୃହସ୍ପତି ଜୁନ୍ 2 ତାରିଖ ପର୍ଯ୍ୟନ୍ତ ତୃତୀୟ ଭାବରେ ରହିବା ପରେ ଚତୁର୍ଥ ଭାବକୁ ସ୍ଥାନାନ୍ତର କରିବେ। ଏହି ସ୍ଥିତି ମେଷ ରାଶିର ଜାତକଙ୍କର ଜୀବନର ପ୍ରତିଟି କ୍ଷେତ୍ରରେ ଗଭୀର ପରିବର୍ତ୍ତନ ଆଣିବ। ପ୍ରଥମେ ଜାଣିବା ଆର୍ଥିକ ଉନ୍ନତି ଓ ରୋଜଗାର କ୍ଷେତ୍ର ତଥା ଧନସ୍ଥିତି ଓ ଆୟ ବିଷୟରେ। ମେଷ ରାଶି ପାଇଁ ଏହି ବର୍ଷ ଆର୍ଥିକ ଦିଗରୁ ସର୍ବୋତ୍ତମ ପ୍ରମାଣିତ ହେବ। ଏକାଦଶ ରାହୁଙ୍କ ଯୋଗୁଁ ଆୟର ଉତ୍ସ ବହୁମୁଖୀ ହେବ। ଅପ୍ରତ୍ୟାଶିତ ଧନଲାଭର ଯୋଗ ରହିଛି। ବିଶେଷ କରି ସାଙ୍ଗସାଥି ଏବଂ ବଡ଼ ଭାଇ ଭଉଣୀଙ୍କର ସହଯୋଗ ମିଳିବ। ଲୋକ ସମ୍ପର୍କ ଏବଂ ସାମାଜିକ ଗୋଷ୍ଠୀରୁ ବଡ଼ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ତେବେ ଦ୍ୱାଦଶ ଶନିଙ୍କ ପ୍ରଭାବ ହେତୁ ଧର୍ମ କାର୍ଯ୍ୟରେ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ଅଧିକ ବ୍ୟୟ ହେବାର ଆଶଙ୍କା ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଦୃଢ଼ ନିୟନ୍ତ୍ରଣ ରଖିବା ଜରୁରୀ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷଟି ଶୁଭ ରହିବ। ବର୍ତ୍ତମାନ ଜାଣିବା କର୍ମକ୍ଷେତ୍ର ଏବଂ ବ୍ୟବସାୟ ବିଷୟରେ, ଅର୍ଥାତ୍ ଚାକିରି ଏବଂ ବୃତ୍ତି ବିଷୟରେ। କର୍ମକ୍ଷେତ୍ରରେ ଶୀଘ୍ର ଅଗ୍ରଗତି ହେବାର ସମ୍ଭାବନା ରହିଛି। ମେଷରାଶି ବ୍ୟକ୍ତିଙ୍କର ରାହୁଙ୍କ ଉତ୍ତମ ସ୍ଥିତି କାରଣରୁ ନୂତନ ଏବଂ ପ୍ରଗତିଶୀଳ ଅର୍ଥାତ୍ ଇନୋଭେଟିଭ୍ କାର୍ଯ୍ୟରେ ହାତ ଦେଲେ ଶୁଭଫଳ ମିଳିବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କର ପଦୋନ୍ନତି କିମ୍ବା ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେବାର ଯୋଗ ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ନେଟୱାର୍କ ବୃଦ୍ଧି ପାଇବ, ଯାହା ବ୍ୟବସାୟର ବିସ୍ତାରରେ ସହାୟକ ହେବ। ବିଶେଷ କରି ତେଲ, ଲୁହା କିମ୍ବା ଟେକ୍ନୋଲୋଜି ସମ୍ବନ୍ଧୀୟ ବ୍ୟବସାୟ ଲାଭବାନ ହେବ। ଜୁନ୍ ପୂର୍ବରୁ ଆତ୍ମବଳ ଓ ପରାକ୍ରମ ବୃଦ୍ଧି ହେତୁ ସଫଳତା ସହଜରେ ମିଳିବ। ବର୍ତ୍ତମାନ ଜାଣିବା ଶିକ୍ଷା, ଜ୍ଞାନ ଏବଂ ସନ୍ତାନ ସୁଖ ବିଷୟରେ। ପଞ୍ଚମ ଭାବରେ କେତୁଙ୍କ ସ୍ଥିତି ହେତୁ ଶିକ୍ଷାର୍ଥୀଙ୍କୁ ମିଶ୍ରିତ ଫଳ ମିଳିବ। କୌଣସି ବିଷୟର ଗଭୀରତମ ଜ୍ଞାନ ଆହରଣ କରିବାରେ ଆପଣ ସଫଳ ହେବେ, କିନ୍ତୁ ଭବିଷ୍ୟତରେ କେଉଁ କ୍ଷେତ୍ରକୁ ଯିବେ ସେ ବିଷୟରେ ଦ୍ୱନ୍ଦ୍ୱରେ ରହିପାରନ୍ତି। ଧ୍ୟାନର ଅଭାବ ଏବଂ ଅସ୍ଥିରତା ହେତୁ ସାଧାରଣ ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ ଆବଶ୍ୟକ। ଯୋଗ, ଧର୍ମଶାସ୍ତ୍ର କିମ୍ବା ଅନୁସନ୍ଧାନ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉତ୍ତମ ସଫଳତା ପାଇବେ। ସନ୍ତାନ ସୁଖ କ୍ଷେତ୍ରରେ କିଛିଟା ଚିନ୍ତା ବା ବିଳମ୍ବ ଦେଖାଦେଇପାରେ। ମୋଟାମୋଟି ଭାବରେ ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଭଲ ରହିଛି। ବର୍ତ୍ତମାନ ଜାଣିବା ଦାମ୍ପତ୍ୟ ଓ ପାରିବାରିକ ଜୀବନ ବିଷୟରେ, ଅର୍ଥାତ୍ ଗୃହ ଏବଂ ସମ୍ପର୍କ ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧରେ ତୃତୀୟ ଗୁରୁ ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ରହିବ। ଜୁନ୍ 2 ତାରିଖ ପରେ ଗୁରୁ ଚତୁର୍ଥ ଭାବକୁ ଆସିବା ପରେ, ଅର୍ଥାତ୍ ଜୁନ୍ 2 ତାରିଖ ପରଠାରୁ ବୃହସ୍ପତି ଚତୁର୍ଥ ଭାବକୁ ଆସିବା ପରେ ପରିବାରରେ ସୁଖ ଶାନ୍ତିର ବୃଦ୍ଧି ହେବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଏହି ସମୟ ଗୃହ କ୍ରୟ, ବାହନ କିଣିବା କିମ୍ବା ପୈତୃକ ସମ୍ପତ୍ତିରୁ ଲାଭ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଦାମ୍ପତ୍ୟ ଜୀବନରେ ଗୁରୁଙ୍କ ପ୍ରଭାବ ହେତୁ ସୁସମ୍ପର୍କ ସ୍ଥାପନ ହେବ। ଘରର ବାତାବରଣ ଆଧ୍ୟାତ୍ମିକତା ଏବଂ ସକାରାତ୍ମକ ଭାବନାରେ ଭରି ରହିବ।
ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଏବଂ ବିଦେଶ ଯୋଗ ବିଷୟରେ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦ୍ୱାଦଶ ଶନିଙ୍କ ସ୍ଥିତି ଆଳସ୍ୟ ଓ ଅନିଦ୍ରା ସମସ୍ୟା ସୃଷ୍ଟି କରିପାରେ। ଗୋଡ଼, ଆଖି କିମ୍ବା ଶରୀରର ନିମ୍ନ ଭାଗରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଅନ୍ୟ କୌଣସି ଗୁପ୍ତ ରୋଗରୁ ମୁକ୍ତି ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ଅବନତି ଚିନ୍ତାର ପ୍ରମୁଖ କାରଣ ହୋଇପାରେ। ରୋଗର କୌଣସି ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ମେଷ ରାଶିର ବ୍ୟକ୍ତିମାନେ ବର୍ଷର ମଧ୍ୟଭାଗରେ ଆଳସ୍ୟ ପ୍ରବଣ ହୋଇପାରନ୍ତି, ଯାହାଫଳରେ ଶକ୍ତିହୀନ ଅନୁଭବ କରିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ସହିତ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବା ସପ୍ଲିମେଣ୍ଟ ସେବନ କରିବାରୁ ଦୂରେଇ ରୁହନ୍ତୁ, କାରଣ ଏହା କ୍ଷତିକାରକ ହୋଇପାରେ। ଏହା ସହିତ ଦୀର୍ଘ ସମୟ ପାଇଁ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ଆଖି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ମୋଟାମୋଟି ଭାବରେ ମେଷ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ବର୍ଷଟି ସାମାନ୍ୟ ଜଗି ରଖି ଚଳିବାକୁ ପଡ଼ିବ। ଏବେ ଜାଣିବା ବିଦେଶ ଯୋଗ ବିଷୟରେ। ଏହି ବର୍ଷ ବିଦେଶ ଯାତ୍ରା କିମ୍ବା ବିଦେଶରେ ସ୍ଥାୟୀ ବାସସ୍ଥାନ ନିର୍ମାଣର ପ୍ରବଳ ଯୋଗ ରହିଛି। ବିଦେଶୀ କମ୍ପାନୀ ସହ ସମ୍ପର୍କ ସ୍ଥାପନ କରିବା ଏବଂ ସେଠାରୁ ଆୟ କରିବା ପାଇଁ ଶୁଭ ଅଟେ। ଶନିଙ୍କ ପ୍ରଭାବ ଯୋଗୁଁ ଯାତ୍ରାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଏହା ଶେଷରେ ଲାଭଦାୟକ ହେବ। ଏହା ବ୍ୟତୀତ ମେଷ ରାଶିର ବ୍ୟକ୍ତିମାନେ ଆପଣ ବନ୍ଧୁଙ୍କ ଘରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଭ୍ରମଣର ଯୋଗ ରହିଛି। ଏହି ବର୍ଷ ମେଷ ରାଶିର ବ୍ୟକ୍ତିମାନେ ଭ୍ରମଣ କରିବେ। ଶୁଭ ଫଳ ପ୍ରାପ୍ତି ପାଇଁ କିଛି ପ୍ରତିକାର ବିଷୟରେ କହିବୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ବି ଛୋଟମୋଟ ଦୋଷ ରହିଛି, ସେହି ଦୋଷ ନିବାରଣ ପାଇଁ ଆମେ ଏଠାରେ ପ୍ରତିକାର ବିଷୟରେ ମଧ୍ୟ କହିବୁ। ପ୍ରଥମେ ଶନି ଦୋଷ ନିବାରଣ ପାଇଁ ପ୍ରତିକାର। ପ୍ରତି ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲର ଦୀପ ଦିଅନ୍ତୁ। ଅସହାୟ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା ଦ୍ୱାଦଶ ଶନିଙ୍କ ଶୁଭଫଳ ବଢ଼ାଇଥାଏ। ବୃହସ୍ପତିଙ୍କ ପ୍ରତିକାର ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ରାହୁଙ୍କ ଶୁଭତା ପାଇଁ ନିଜ ପାଖରେ ରୂପା ପିରାମିଡ଼ କିମ୍ବା ରୂପା ନିର୍ମିତ କୌଣସି ଜିନିଷ ରଖନ୍ତୁ। ଅସହାୟ ଲୋକଙ୍କୁ କମ୍ବଳ କିମ୍ବା ଖାଦ୍ୟ ଦାନ କରନ୍ତୁ। କେତୁ ଶାନ୍ତି ପାଇଁ ପ୍ରତିଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। କେତୁ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିସବୁ ପ୍ରତିକାର କରନ୍ତୁ, ଦେଖିବେ ଯାହା ବି ଅଶୁଭତ୍ୱ ରହିଛି ତାହା ନିଶ୍ଚୟ ଭାବରେ ଦୂର ହେବ ଏବଂ ଶୁଭାଶୁଭର ବୃଦ୍ଧି ଘଟିବ। ମୋଟାମୋଟି ଭାବେ କହିବାକୁ ଗଲେ 2026 ବର୍ଷ ମେଷରାଶି ପାଇଁ ସଫଳତାର ଏକ ନୂତନ ଅଧ୍ୟାୟ ଖୋଲିବ। ବିଶେଷ କରି ଯେଉଁମାନେ ପଦୋନ୍ନତି କିମ୍ବା ଭୂମିକା ପରିବର୍ତ୍ତନ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ପ୍ରମୁଖ କ୍ୟାରିୟର ସୁଯୋଗ ଖୋଲିବ। ଉଦ୍ୟୋଗୀମାନଙ୍କ ପାଇଁ ଏହି ବର୍ଷ ନୂତନ ସାଥୀ, ପ୍ରମୁଖ ଚୁକ୍ତି ଓ ବିଶେଷ ପ୍ରକଳ୍ପ ହାସଲ କରିବାର ସମୟ ହୋଇପାରେ। ଆର୍ଥିକ ଲାଭ ମଧ୍ୟ ରହିଛି। ପ୍ରେମ ସମ୍ପର୍କ ସ୍ଥିର ହେବ ଏବଂ ଅନେକଙ୍କ ପାଇଁ ବିବାହ ସମ୍ଭାବନା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ସାମଗ୍ରିକ ଭାବରେ ଏହି ବର୍ଷ ଆପଣଙ୍କର ଶକ୍ତି ଏବଂ ମହତ୍ତ୍ୱାକାଂକ୍ଷାକୁ ନବୀକରଣ କରିବ। ମୋଟାମୋଟି ଭାବେ ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।